ହରଡ଼ ଘଣା ରେ ସୁକିନ୍ଦା ଆସ୍ପାୟର ସଂସ୍ଥା। ପିଲାଙ୍କ ପାଠପଢ଼ାର ଅବ୍ୟବସ୍ଥାକୁ ନେଇ ଆସ୍ପାୟର ନାଁରେ ଆସିଛି ସଙ୍ଗୀନ ଅଭିଯୋଗ। କ୍ରୋମ୍ ଜୋନ୍ରେ ଶିକ୍ଷା ବ୍ୟବସ୍ଥା ଏବେ ଅନ୍ଧକାରରେ। ନା ଅଛନ୍ତି ଶିକ୍ଷକ, ନା ଅଛନ୍ତି ଛାତ୍ର। କେବଳ କାଗଜପତ୍ରରେ ଚାଲିଛି ଆସ୍ପାୟର ସଂସ୍ଥା। ଗଣମାଧ୍ୟମରେ ଏନେଇ ବାରମ୍ବାର ଖବର ପ୍ରସାରଣ ପରେ ବି ନିଦ ଭାଙ୍ଗୁନି ଟାଟା ଷ୍ଟିଲ୍ ଦ୍ୱାରା ପରିଚାଳିତ ହେଉଥିବା ଏହି ଆସ୍ପାୟର ସଂସ୍ଥାର। ଦେଶର ଭବିଷ୍ୟତ କୁହାଯାଉଥିବା ଛୋଟ ପିଲା ଓ ଚାରିଟି ପଞ୍ଚାୟତର ଅଭିଭାବକ ବି ଜାଣିନାହାନ୍ତି ଏହି ଆସ୍ପାୟର ସଂସ୍ଥାଟି କ'ଣ। ଏମିତି ଖବର ଏବେ ଦେଖିବାକୁ ମିଳିଛି ସୁନାର ସୁକିନ୍ଦା କୁହାଯାଉଥିବା କାଳିଆପାଣି, ରାସୋଲ, ଚିଙ୍ଗୁଡ଼ିପାଳ ଓ କଂସ ଗ୍ରାମ ପଞ୍ଚାୟତରେ। କିଛି ବର୍ଷ ତଳେ ଶିଶୁଙ୍କ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ଟାଟା ଷ୍ଟିଲ୍ ଏକ ସଂସ୍ଥା ଖୋଲିଥିଲା, ଯାହାର ନାଁ ଥିଲା ଆସ୍ପାୟର। ହେଲେ ଆଜି ଏହା ସଠିକ ଭାବେ କାର୍ଯ୍ୟ କରୁନଥିବାରୁ କିଛି ଯୁବବର୍ଗ ସିଧାସଳଖ ଦାୟୀ କରିଛନ୍ତି ଶିକ୍ଷକ ଓ ସିଏଫ୍ କୁହାଯାଉଥିବା ତପନ କୁମାର ମହାନ୍ତ। ଯାହା ଶୁଣିଲୁ, ଆସ୍ପାୟର ସଂସ୍ଥାର ସିଏଫ୍ ତପନ କୁମାର ମହାନ୍ତି ଆଜି ଯାଏଁ କେବେ ହେଲେ ଅନୁଧ୍ୟାନ କରିବାକୁ ଯାଇନାହାନ୍ତି କି ସେଠି କୌଣସି ଶିକ୍ଷକଙ୍କୁ ନିଯୁକ୍ତି ଦେଇନଥିବା ଲୋକେ ଅଭିଯୋଗ କରିଛନ୍ତି।
ଶିକ୍ଷା ବ୍ୟବସ୍ଥାକୁ ଉନ୍ନତି କରିବା ପାଇଁ ଯେଉଁ ଆସ୍ପାୟାର କାମ କରୁଛି, ଆପଣଙ୍କ ଗାଁରେ ସେମିତି କିଛି ଆସ୍ପାୟାର ସଂସ୍ଥାର କିଛି ମାନେ ଛୋଟ ଛୁଆମାନଙ୍କୁ ପାଠ ପଢ଼ା ଯାଉଛି କି ଯାଉନି?
ନାହିଁ, ଏଇଠି ଗାଁ ବ୍ୟବସ୍ଥାରେ ସେଇ ସଂସ୍ଥା କରାଯାଇ ନାହିଁ।
କରାଯାଇ ନାହିଁ?
କରାଯାଇ ନାହିଁ।
ଆଉ ହଁ, ମାନେ ଆସ୍ପାୟାର ସଂସ୍ଥାର ମାନେ କୌଣସି ଶିକ୍ଷକ ଆପଣଙ୍କର ଏଠି କାମ କରିବା ପାଇଁ ଆସୁଛନ୍ତି କି ଆସୁନାହାନ୍ତି?
ନାଇଁ, କେହି ଆସୁନାହାନ୍ତି।
ଏଠି କେହି ବି ଆସୁନାହାନ୍ତି?
କେହି ବି ଆସୁନାହାନ୍ତି।
ମାନେ ତାଙ୍କର କର୍ମକର୍ତ୍ତା କେହି ବି ଆସୁନାହାନ୍ତି ଏଠି?
କର୍ମକର୍ତ୍ତା ତ କାହିଁ ଜଣାପଡ଼ୁନାହାନ୍ତି। ତେବେ ସେ ଯେଉଁ ସ୍କୁଲର ସାର୍ମାନେ, ସେ ବେଳେବେଳେ ଆସନ୍ତି, କେତେବେଳେ କେମିତି ସେ ବସିବା ଯାଆନ୍ତି ସତ, କିନ୍ତୁ ଏଠି ପାଠ ପଢ଼ାର ସୁବିଧା ଅସୁବିଧା କରିନାହାନ୍ତି। ସ୍କୁଲ ତ ଖୋଲା ହେଇନି, ତେଣୁ ସେଥିପାଇଁ।
ଏତେ ବଡ଼ ପଦବୀରେ ଥିଲେ ମଧ୍ୟ ତପନ କୁମାର ମହାନ୍ତ ଆଜି ଯାଏଁ କେବେ ବି ଶିକ୍ଷା ବିଷୟରେ ତଦାରଖ କରୁନଥିବା ନେଇ ସାଧାରଣରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୁକିନ୍ଦାରୁ ହୃଦେଶ ରଞ୍ଜନ ନାରାୟଣଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।